ବିଜୟୀ ରାଜା ଦଶାନନଙ୍କର ଜୟ। ତ୍ରିପୁରା ବିଜୟୀ ରାଜା ଦଶାନନଙ୍କର ଜୟ। ତ୍ରିପୁରା ବିଜୟୀ ରାଜା ଦଶାନନଙ୍କର।
ସେନାପତି।
ମହାରାଜ,
କାଲି ଯୁଦ୍ଧରେ ଲକ୍ଷ୍ମଣକୁ ବିନାଶ କରିଛି ମୋର ବୀରପୁତ୍ର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ। ଆଉ ସେ ବଳ ଜାତି।
ହଁ ମହାରାଜ।
ପତ୍ନୀହର ଭାତୃହର ହୋଇ ଝୁରି ଝୁରି ହାରିବ ଜୀବନ। ଶୁଣ ସୈନ୍ୟଗଣ, ମୋର ବୀର ବଳ ତ୍ରିଭୁବନ ଜୟ କଲି।
ମହାରାଜ,
ଆରେ ଶୁଣ ସୈନ୍ୟଗଣ, ମୋର ବୀର ବଳ ତ୍ରିଭୁବନ ଜୟ କଲି। ପାପି ସୁରାଶିର ହେଲା ମଲ୍ଲିକର ପାଦ ତଳେ ଖଟାଇଲି। ଚନ୍ଦ୍ର ଧରିଛି ଛତି, ସୂର୍ଯ୍ୟ ପ୍ରତିହାର କାର୍ଯ୍ୟ ମାତି ଚନ୍ଦ୍ର। ଆରେ ପବନ ବରୁଣ ଗୃହ ସମର୍ଜନ କରୁଥାନ୍ତି ସଦା ନୀତି। ମଇଳା ବସନ ସଫା କରିଦେବ ଅଗ୍ନି ରୋଷେଇ କରୁଛି ରେ ଶିବ ନାଚେ ତାଣ୍ଡବ, ରାମ ଅଟଇ ଛାର ମାନବରେ ଶିବ ନାଚେ ତାଣ୍ଡବ। ଆରେ ମୁକୁଟ ହରିଲେ ସ୍ୱର୍ଗ କପି ଯାଇ ପାଦ ଖାତେ ପୃଥ୍ୱୀ ଥରେ। ବିଂଶ ଅସ୍ତ୍ର କରିଲେ ଝଙ୍କାର ଆତଙ୍କିତ ଦେଶ କଳେ ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରେମ ସଙ୍ଗିନୀ ହେବ ରେ ରାମ।
ସେନାଧିପତି ମହାରାଜ ଦଶାନନଙ୍କର ଜୟ ହେଉ। ସେନାଧିପତି ମହାରାଜ ଦଶାନନଙ୍କର ଜୟ ହେଉ।
କେ ସମ୍ବାଦ?
ମଣିମା।
ଆରେ କେ ସମ୍ବାଦ ତ?
ମଣିମା, ଶୁଣ ତୁ ହେ ଦଶମାଥ ଯୁଦ୍ଧ ବୃତ୍ତାନ୍ତ, ଶୁଣ ତୁ ହେ ଦଶମାଥ।
ତ
ସୁବଳୟ ଜୟ ଧ୍ୱନି।
ତ
ମଣିମା, ସୁବଳୟ ଜୟ ଧ୍ୱନି ହେଲା ପ୍ରକାଶ, ଶୁଣ ତୁ ହେ
ସେନାପତି।
ବାଜି ଆମେ ଘାସତି ତଳେ ପଡ଼ିଲା ଜତି, ତଳେ ପଡ଼ିଲା ଜତି।
ସେନାପତି।
ଲଙ୍କା ପୋଡ଼ା କାନ୍ଧେ ନେଲା। ମଣିମା।
କଣ କହିଲୁ?
ଲଙ୍କା ପୋଡ଼ା କାନ୍ଧେ ନେଲା ଶ୍ରୀରାମ ପାଶ, ଶୁଣ ତୁ ହେ
ନାଇଁ ଦୂତ, ନାଇଁ।
ଚେତା ଫେରିଣ ଲକ୍ଷ୍ମଣ କଲା ଘୋର ଗରଜନ, କଲା ଘୋର ଗରଜନ।
ସେନାପତି।
ମୋ ବାକ୍ୟ ସତ୍ୟ ଶୁଣନ୍ତୁ ହେ ଦଶ।
ନାଇଁ ନାଇଁ ନାଇଁ, କିପରି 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 ବ୍ୟର୍ଥ ହେଲା ଅମୋଘ ଶକ୍ତି, ଆଉ କିପରି ବଞ୍ଚିଲା ସେ ଲକ୍ଷ୍ମଣ?
ପିତା, ପିତା, ଏ କଣ ପିତା? ଅମୋଘ ଶକ୍ତି କବଳ ବଞ୍ଚିଛି ଲକ୍ଷ୍ମଣ? ନାଇଁ ପିତା, ନାଇଁ। କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି? ହଁ ହଁ, ଅମୋଘ ଶକ୍ତି।
ମୁହିଁ ମଧ୍ୟ ସେଇଆ ଭାବୁଛି ଇନ୍ଦ୍ରଜିତ, କିପରି ବ୍ୟର୍ଥ ହେଲା ଅମୋଘ ଶକ୍ତି?
ପିତା, ଚିତ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳକୁ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ ଜ୍ୟୋତି। ନିକୁମ୍ଭିଳା ବଟ ସ୍ଥଳେ ଯାଉଛି ହେ ଭୂତ ଢାଳି କରିବି ମୋହ। ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ର ହେ ପ୍ରପତ। ରାମ ଲକ୍ଷ୍ମଣକୁ ବିନା ସେ ବିହେ ସିଂହନା ଶୋଇছে ସନ ହସ୍ତିକୁ। ବୃକ୍ଷ ବାନର ସେ ବିଭୀଷଣ ବାଣ ନଳେ କରିବି ପତନ। ଦୁଃଖ ସନ୍ତାପ ତୁମ୍ଭର ନାଶ ହେ ପୂର୍ଣ୍ଣ କରାଇବେ ଅଭିଳାଷ ଗୋ। ପିତା
ଇନ୍ଦ୍ରଜିତ,
ଏହି ବାର ଦିଅନ୍ତୁ ଆଶିଷ ପିତା, ଯେବେ ମହି ସମର କ୍ଷେତ୍ରକୁ। ହଁ ହଁ, ଯେବେ ମହି ସମର କ୍ଷେତ୍ର।
ଯା ଯା ବୀରପୁତ୍ର ଇନ୍ଦ୍ରଜିତ ମୋର, ବଦ୍ଧ କରୁ ସେହି ଶ୍ରୀରାମ ଲକ୍ଷ୍ମଣ। ଦେଉଅଛି ମୁହିଁ ତୋତେ ଶତ କୋଟି ଆଶୀର୍ବାଦ ପୁତ୍ର। ସେ ଶ୍ରୀରାମ ଲକ୍ଷ୍ମଣ ବଦ୍ଧ କରିବାଟା ତୋ ପିତାର ହେଉଛି ଏକମାତ୍ର କାମ୍ୟ। ହଁ ହଁ, ତୋ ପିତାର ହେଉଛି ଏକମାତ୍ର କାମ୍ୟ।
ଅପେକ୍ଷା କର, ଅପେକ୍ଷା କର ରେ ଧନାଥ ରାମ ଲକ୍ଷ୍ମଣ, ଲକ୍ଷ୍ମଣ, ଅପେକ୍ଷା କର, ଅପେକ୍ଷା କର ରେ, କର ରେ। ଡାଳ ଡିଆଁ ପତ୍ର ଖିଆଯିବ, ଖିଆଯିବ। ଦେଖିବି, ଦେଖିବି ଏହି ବାର ମୋହର କବଳ, ଏହି ବାର ମୋହର କବଳ କିଏ ତୁମ୍ଭକୁ କରିବା ରକ୍ଷା କର। ଇନ୍ଦ୍ର ଜୟ ଇନ୍ଦ୍ରଜିତ।
ଧନରେ ରଣାଙ୍ଗନେ ନବଳା ମନ ନ ଜାଣିଛ ତୁମେ ସେଇ ଶ୍ରୀରାମ ଶକତି, ତାଙ୍କରି ଅବତାର ପରା ଦୈତ୍ୟକୁଳ ବିନାଶ ପାଇଁ ରେ।
ମା ମା
ସେଥିପାଇଁ ମୁଁ ତୋତେ ବାରଣ କରୁଛି ରେ ଧନ।
ମା, ବୀରର ଜନନୀ, ବୀରର ରମଣୀ ହୋଇ ଏଭଳି ଭୀରୁତା ବାକ୍ୟ କିପରି ମା, କିପରି ପ୍ରକାଶ କରୁଛ ମୁଖେ? ଏହା ତମ ମୁଖେ ପାଉନାହିଁ ଶୋଭା। ହଁ ମାତା, ଏହା ତମ ମୁଖେ ପାଉନାହିଁ ଶୋଭା।
ଏ ଇନ୍ଦ୍ରଜିତ, ନେତ୍ର ଦେଖିଲାଣି ଅନେକ ପୁତ୍ରର ମରଣ, ମାତ୍ର ତୁହି ମୋର ଆଶା ଭରସାରେ ଧନ।
ମା
ତୋର ଯଦି କିଛି ହୋଇଯାଏ ସେଇ ସମର କ୍ଷେତ୍ରରେ, ତାହେଲେ କିପରି ମୁଁ ଜୀବନ ଧରି ରହିବି ଏ ଲଙ୍କା ଖଣ୍ଡ?
ମା, ବାରମ୍ବାର ବୁଝାଇ ଏ ଇନ୍ଦ୍ରଜିତକୁ, ବାରମ୍ବାର ବୁଝାଇ ଏ ଇନ୍ଦ୍ରଜିତକୁ ବିବଶ କରିବାକୁ ଚେଷ୍ଟା କର ନାହିଁ ମାତା। ହଁ ହଁ, ବିବଶ କରିବାକୁ ଚେଷ୍ଟା କରୁନାହିଁ ମାତା।
ନାଇଁ ରେ ଧନ, ତୁ ସେପରି ଅବୁଝା ହୁଅନି। ମୁଁ ପରା ତୋ ମା। ମା ହୋଇ ପୁତ୍ରକୁ କିପରି ସମରକୁ ଛାଡ଼ି ଶାନ୍ତିରେ ନିଶ୍ୱାସ ମାରିପାରି?
ମା
ମୋ ନାମ ମାନ, ମୋର ବଚନ ଘେନ, ମୋ ନାମ ମାନ।
ମା
ନ ଜାଣିଛ ତୁମେ ଶ୍ରୀରାମ ମହିମା, ନ ଜାଣିଛ ତୁମେ ଶ୍ରୀରାମ ମହିମା, କାହିଁକି କର ଶତ୍ରୁ ଆଚରଣ, ମୋ ନାମ ମାନ।
ମା ମା
ମୋ କଥାଟା ବୁଝିବାକୁ ଚେଷ୍ଟା କର ଇନ୍ଦ୍ରଜିତ, ତୁ ଯାଉନାହିଁ ସେଇ ସମର। ବୁଝାଇଲି ପିତାଙ୍କୁ ତୋର, ନ ଶୁଣି କଲେ ତିରସ୍କାର।
ମା
ଜାଣି ବିଭୀଷଣ ପଶିଲା ଶରଣ, ଜାଣି ବିଭୀଷଣ ପଶିଲା ଶରଣ,
ମା
ନ ମରନ୍ତୁ ଲଙ୍କା ଦଇତ। ଅଟୁ ବୁଦ୍ଧିମନ୍ତ ହାରେ ଇନ୍ଦ୍ରଜିତ, ଅଟୁ ବୁଦ୍ଧିମନ୍ତ ହାରେ ଇନ୍ଦ୍ରଜିତ, କହେ ନରୀ ରଖ ମାତା ବଚନ ମୋ ନାମ ମାନ।
ନାଇଁ ମାତା, ବୀରଙ୍କର ଧର୍ମ ତେବେ ନ ଜାଣ ଜନନୀ, ଏ ବୀରଙ୍କର ଧର୍ମ ତେବେ ନ ଜାଣ ଜନନୀ, ରଣେ ମନେ ବୀରଗତି ପ୍ରାପ୍ତ ହେବ ପୁଣି, ଏ ପ୍ରାଣ ଭୟ କା ପୁରୁଷ ନାହିଁ ବଜାତକେ, ଏ ପ୍ରାଣ ଭୟ କା ପୁରୁଷ ନାହିଁ ବଜାତକେ, ନର ବାନରକୁ ବିନା ଶ୍ରୀଦେବ କ୍ଷଣକେ, ପାଶୋରି ଦିଅ ମନରୁ କୁତ୍ସିତ ଭାବନା, ପାଶୋରି ଦିଅ ମନରୁ କୁତ୍ସିତ ଭାବନା, ଯାଉଛି ଜନନୀ ମତେ କର ନାହିଁ ମନା।
ମୋ କଥା ଥରେ ଶୁଣିଯା ଧନ, ମୋ କଥା ଥରେ ଶୁଣିଯା। ନମାନିଣ ମୋହର ବଚନ, ରଣାଙ୍ଗନେ ଚାଲିଗଲା ମୋ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। କିଏ ଅଛି ଆଉ ଏ ଲଙ୍କା କଟକେ ମୋ ପୁତ୍ରକୁ ସହାୟ ହେବ ସେଇ ସମର କ୍ଷେତ୍ରରେ? ହେ ମା ଲଙ୍କା ଦେବୀ, ତୋ ନିକଟରେ ହତଭାଗିନୀ କାନି ପତାଇ ଭିକ ମାଗୁଛି ମା। ମୋ ପୁତ୍ର ଇନ୍ଦ୍ରଜିତକୁ ତୋହରି ଅଭୟ ଛତ୍ର ଛାୟା ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ମା। ସର୍ବଦା ମୋ ପୁତ୍ରକୁ ସହାୟ ହେବୁ। ଏ ମା, ସହିପାରୁନି ଲୋ, ମୋ ଆଖି ଆଗରେ ଏ ପୁତ୍ରମାନଙ୍କର ମରଣ ଦେଖି ସହିପାରୁନି। ତୁ କହିଲୁ ମା, ମୁଁ ମା ହୋଇ କିପରି ପୁତ୍ରମାନଙ୍କର ଶବକୁ ଦେଖି ଧୈର୍ଯ୍ୟ ଧରି ରହିପାରିବି? ଏ ମା, ତୋ ନିକଟରେ ମୁଁ ଅଳି କରୁଛି ମା, ମୋ ଇନ୍ଦ୍ରଜିତକୁ ତୁ ସର୍ବଦା ସହାୟ ହେବୁ, ମୋ ଇନ୍ଦ୍ରଜିତକୁ ସହାୟ ହେବୁ। ସତରେ କଣ, ସତରେ କଣ ଏ ନୟନ ଦେଖିବ ଏ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ? ସତରେ କଣ, ସତରେ କଣ ରକ୍ତରେ ଜଳିବ ଏ କନକ ଲଙ୍କା?